ଗାଁରୁ ସହରକୁ ଯୋଗାଯୋଗ କରିବା ପାଇଁ ତଥା ଲୋକଙ୍କର ମୌଳିକ ସମସ୍ୟା ଦୂର କରିବା ପାଇଁ ସରକାର ଅନେକ ଗୁଡ଼ିଏ ଯୋଜନା କରୁଛନ୍ତି। ତେବେ ଆଜି ବି ଏଭଳି କିଛି ଗାଁ ରହିଛି, ଯେଉଁ ଗାଁକୁ ପକ୍କା ରାସ୍ତାଟିଏ ମଧ୍ୟ ନାହିଁ। କଳାହାଣ୍ଡିର ବେନ ଗାଁ ବାସିନ୍ଦା ବିପଦ ସଂକୁଳ ଅବସ୍ଥାରେ ନାଳ ପାର ହୋଇ ଯିବା ଆସିବା କରୁଛନ୍ତି। ଗାଁକୁ ପକ୍କା ରାସ୍ତାଟିଏ ମଧ୍ୟ ନାହିଁ। ନାଳ ଉପରେ ବ୍ରିଜ୍ ନଥିବାରୁ ଯାତାୟାତ ପାଇଁ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଳାହାଣ୍ଡି ବେନ ଗାଁରୁ ଦେଖିବା ଏ ରିପୋର୍ଟ।
ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିପରି ବିପଦ ସଂକୁଳ ଅବସ୍ଥାରେ ନାଳ ପାର ହେଉଛନ୍ତି ଗ୍ରାମବାସୀ। ପାଣି ଭିତରେ ପଶି ବାଇକ୍ରେ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବାକୁ ପଡୁଛି। ଭବାନୀପାଟଣାଠାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ ଏହି ବେନ ଗାଁ। ହେଲେ ଏହି ଗ୍ରାମବାସୀଙ୍କ ପାଇଁ ପକ୍କା ରାସ୍ତାଟିଏ ନାହିଁ। ଗ୍ରାମବାସୀଙ୍କର ଦୁଃଖ ଦୁର୍ଦ୍ଦଶାର କାରଣ ପାଲଟିଛି ଏହି ଭଙ୍ଗା ବ୍ରିଜ୍। ବେନ ଗାଁ ବାସିନ୍ଦା ସ୍କୁଲ, କଲେଜ କିମ୍ବା ମେଡିକାଲ ଯିବାକୁ ହେଲେ ଭବାନୀପାଟଣା ଯିବାକୁ ପଡ଼ିଥାଏ। ଏପରିକି ପଞ୍ଚାୟତକୁ ପିଡିଏସ୍ ଚାଉଳ କିମ୍ବା ଭତ୍ତା ପାଇଁ ଚଞ୍ଚେର ଗାଁକୁ ଯିବାକୁ ପଡ଼ିଥାଏ। ତେବେ ଯେଉଁଠାକୁ ଯିବାକୁ ହେଲେ ମଧ୍ୟ ଏହି ନାଳ ପାର ହୋଇ ଯିବାକୁ ପଡ଼ିଥାଏ। ଦୀର୍ଘ ଦିନର ଦାବି ପରେ 2021-22ରେ 10 ଲକ୍ଷ ଟଙ୍କା ବ୍ୟୟବରାଦରେ ନାଳ ଉପରେ ବ୍ରିଜ୍ ନିର୍ମାଣ ହୋଇଥିଲା। ମାତ୍ର ନିମ୍ନମାନର କାମ ଯୋଗୁଁ 3 ମାସ ଭିତରେ ବ୍ରିଜ୍ ଭାଙ୍ଗି ଯାଇଥିଲା। ଫଳରେ ଏବେ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯାତାୟାତ କରୁଛନ୍ତି। ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ଗାଁରେ କାହାର ଦେହ ଅସୁସ୍ଥ ହେଲେ ଖଟିଆରେ ବୋହି ନାଳ ପାର କରିବା ପରେ ଆମ୍ବୁଲାନ୍ସରେ ଭବାନୀପାଟଣା ହସ୍ପିଟାଲ ନେବାକୁ ପଡ଼େ।
ଆମର୍ ଗାଁନେ ଯଦି ଆମ୍ବୁଲାନ୍ସ ଆଇଲା ବୋଇଲେ ଆମ୍କେ କେତେ ଭଲ୍ ଲାଗତା, ଆମେ ହେଟା ଭାବୁଛୁଁ। ଅନଲାଇନ୍ କରିଗଲୁ ସରପଞ୍ଚ ଆଜ୍ଞା ଘରେ, ତାକର୍ ଘରେ ଯାଇଥିଲୁ ଯେ 10ଟା ମାକେ ଆମ୍କେ ନାଲ୍ ବୁଲେ ନଉଥିଲା। ଗଲା ବେଲେ ଚାତେ ପାଣି ନକି କର ଗଲୁ, ଆଇଲା ବେଲେ ଆମ୍କେ ଗୁଟେ ମାକେ ଟାଣି ଟାଣି କେତେ ଦର୍ଶକଲେ ବାହାର କରିଛୁ।
ଗାଁ ଲୋକ ଆଜ୍ଞା ସବି ଅସୁବିଧା ହଉଛେ, ରୋଡ ରାସ୍ତା ପୁଣି ଅସୁବିଧା ହଉଛେ, କେନ୍ ଚଉଲ ଚୁଲା ଆନି ଯିମୁ ବେଲେ ପୁଣି ଅସୁବିଧା ହଉଛେ। ସେଥର ତ ସରପଞ୍ଚ ଘରକେ ଆମେ ଅନଲାଇନ୍ କରି ଯାଇଥିଲୁ, ଏତ୍କି ପାନି ଲଙ୍ଗି କର ଗଲୁ। ଗୋଟେ ମାକେ ନାଲ ନେଇଥିଲା ନା ଏତ୍କି ଆର୍ ହେତ୍କି, ତାକେ 10ଟା 9ଟା ମା ହେଲୁ ଆରୁ ହାତ ଧରା ଧରି କରି ଟାଣଲୁ।
ସବୁ ଅସୁବିଧା ଆଜ୍ଞା, ଚାଲବାକେ ବାଟ ନାଇଁ ନା, ଦେଖୁଛ ନାଇଁ, ନାଲା ହେଲେ ପାଠ ପଢ଼ବା ପିଲାମାନେ ଯାଇ ପାରୁଛନ୍ ନାଇଁ, ପେସେଣ୍ଟ କେ ନାଇଁ ନେଇ ପାରୁଛୁ। ଇଆଡ଼େ ଯିଲେ ଡଙ୍ଗର ହচ্ছে, ଇନେ ଗଲେ ନାଲ ଚେକୁଛେ। ଅଷାଢ଼ ମାସ ହେଲେ ପାଠ ପଢ଼ବା ପିଲାମାନେ ବି ବନ୍ଦ ହେଇଯାଉଛନ୍, ସ୍କୁଲ ନାଇଁ ଯାଉଛନ୍ ନା।
ନିର୍ବାଚନ ଆସିଲେ ଗାଁକୁ ଏକାଧିକ ନେତା ଆସିଥାନ୍ତି ଆଉ ପକ୍କା ରାସ୍ତା ଏବଂ ବ୍ରିଜ୍ ନିର୍ମାଣର ପ୍ରତିଶ୍ରୁତି ଦେଇଥାନ୍ତି। ମାତ୍ର ନିର୍ବାଚନ ପରେ ସମସ୍ୟାର କୌଣସି ସମାଧାନ ହୋଇନଥାଏ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଏବଂ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଏ ସମ୍ପର୍କରେ ଅନେକ ଥର ଲୋକମାନେ ଅଭିଯୋଗ କରିସାରିଲେଣି। ସରପଞ୍ଚ ମଧ୍ୟ ବ୍ରିଜ୍ ନିର୍ମାଣ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ତଥାପି ବ୍ରିଜ୍ ନିର୍ମାଣ ପ୍ରତି କେହି ଧ୍ୟାନ ଦେଉନାହାନ୍ତି, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏ ତ ବ୍ରିଜ ତ ବୋଲେ କେତେ ନାଇଁ ହଉଛେ ବ୍ରିଜ ବୋଧେ ମକେ କଲେ ତ ଆମକେ ଭଲ ବୋଲୁଛୁ, କରିଦେଲେ ବନେ ବୋଲୁଛୁ ନା। ତ ନାଲ ଆସିଲେ ତ ନାଇଁ ଯାଇ ହଉଛେ ନା, ନାଲ ଉତରି ଗଲେ ଯାଉଛୁ।
ହେଲା ଆମର ଏଇ ବ୍ରିଜ ଗୋଟେ ହେଇଗଲା ଏଇ ଗାଁର କାଜେ ବୋଲେ ଗୋଟେ ବରଦାନ ପରା ହେବା। ଆରୁ ଆମର୍ କାଜେ ବି, ଆମର ଏଇ ଅଞ୍ଚଳ କାଜେ ବି, ଯେହେତୁ ସବୁବେଲେ ଯାତାୟାତ କରୁଛୁଁ, ସେଟାର କାଜେ ବି ବହୁତ ବୋଇଲେ ଯେନ୍ ଅସୁବିଧା ହେଉଥିଲା ସେଟା ଆମର୍ ଦୂର ହେଇଯିବା। ଆରୁ ସ୍କୁଲ ଟିଚର ମାନେ ବି ଯେନ୍ ବହୁତ ହଇରାଣ ହଉଛନ୍, ଯେନ୍ଟାକି ବର୍ଷା ଦିନେ କେତେବେଲେ ବର୍ଷା ହେଇଗଲା ବୋଲେ ଆସି ବି ନେଇ ପାର, ସ୍କୁଲ ଖୋଲା ହଉଛେ ସେମାନେ ବୋଲେ ବି ସେମାନକେ କେତେବେଲେ ବଢ଼ି ଯଦି ପାଣି ଆସିଲା ବୋଲେ ତମର ଯାଇ ନାଇଁ ପାରବା ଠିକ୍ ଟାଇମ୍ରେ, ସେମାନେ ତାଙ୍କର ଘରକେ ଯାଇ ନାଇଁ ପାରବା।
ନିମ୍ନମାନର କାମ ଯୋଗୁଁ ଭାଙ୍ଗିଯାଇଥିବା ବ୍ରିଜ୍ର ଭିଜିଲାନ୍ସ ତଦନ୍ତ କରି ଠିକାଦାର ଏବଂ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ତୁରନ୍ତ ନୂତନ ବ୍ରିଜ୍ ନିର୍ମାଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ଉମେଶ ଦୁରିଆ, ନ୍ୟୁଜ୍ 7।